ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ହିନ୍ଦୁ ରୀତିନୀତି ସନାତନୀ ହିସାବରେ ଏହା ହେଉଛି ନିଷ୍ଠାର ମାସ। ଅନେକ ଜାଗାରେ ବ୍ୟତିକ୍ରମ ଭକ୍ତର ଭାବନାକୁ ବିଚଳିତ କରିବା ସହ କିଛି ଉଦ୍ଭଟ କାର୍ଯ୍ୟକଳାପ ଅନ୍ୟ ଏକ ଧର୍ମୀୟ ସମ୍ପ୍ରଦାୟ ନିକଟରେ ହାସ୍ୟାସ୍ପଦ କରୁଛି ସନାତନୀଙ୍କୁ। ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସର ରହିଛି ବିଶେଷ ମହତ୍ତ୍ୱ। ଏହି ମାସଟି ବର୍ଷର ସବୁଠାରୁ ଶୁଭ ମାସ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହ ଉପାସନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏହି ମାସଟି ଦେବଦେବ ମହାଦେବଙ୍କୁ ସମର୍ପିତ। ଶିବ ଭକ୍ତମାନେ ଏହି ମାସକୁ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଅବିବାହିତ ଝିଅମାନେ ଏହି ମାସର ମଙ୍ଗଳବାର ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ମନଲାଖି ବର କାମନା କରିଥାନ୍ତି। ଲକ୍ଷ ଲକ୍ଷ ଭକ୍ତ ପାଦରେ ଚାଲି ବାବାଙ୍କୁ ଜଳାଭିଷେକ କରୁଥିବା ବେଳେ ମନସ୍କାମନା ପୂର୍ଣ୍ଣ ନିମିତ୍ତ ଅନେକ କିଛି ବ୍ରତ ଆପଣେଇଥାନ୍ତି। ଗୌରିକ ବସ୍ତ୍ର, ମଥାରେ ତିଲକ, ଶାକାହାରୀ ଇତ୍ୟାଦି ଭକ୍ତିଭାବ ଜାଗ୍ରତ କରେ ସତ, କିନ୍ତୁ ବିଡ଼ମ୍ବନାର ବିଷୟ, ଅନେକ ଜାଗାରେ ବିଶେଷ କରି ମହିଳା ଭକ୍ତଟିଏ ସର୍ବସାଧାରଣ ଜାଗାରେ ଧୂମ୍ରପାନ କି ପୁରୁଷ ଭକ୍ତ ମଦ୍ୟପାନ, ଏସବୁ ଅନ୍ୟ ଭକ୍ତଙ୍କ ବିଶେଷ କରି ହିନ୍ଦୁ ଭାବନାକୁ କୁଠାରଘାତ କରିବା ସହ ଏହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ।
ଝିପି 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 ମେଘ ବରସେ।
ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛୁ, କାହା ଭାବନା ସହ ଖେଳିବା ଆମର ଉଦ୍ଦେଶ୍ୟ ନୁହେଁ। ବରଂ ଏହି ଶ୍ରାବଣ ମାସରେ ଅନେକ ମୁନାଫାଖୋର ନିଜର ବ୍ୟବସାୟ ସୁଦୃଢ଼ କରିବା ସହ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରନ୍ତି। ଭଗବାନ ବାବା ଶିବଙ୍କୁ ନେଇ ଫିଲ୍ମ ମଧ୍ୟ ରିଲିଜ୍ ହେବା ଅପେକ୍ଷାରେ। ତେଣୁ ଆଲୋଚନା ସମାଲୋଚନା କରି କାହାର ଭାବନାକୁ କ୍ଷତି ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ। ତେଣୁ ଭକ୍ତର ଭାବରେ ଭଗବାନ ବନ୍ଧା, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏଭଳି ଉଦ୍ଭଟ କାର୍ଯ୍ୟରେ ଲିପ୍ତ ଥିବା ଭକ୍ତଙ୍କୁ ବିରୋଧ କରନ୍ତୁ। ସନାତନ ଧର୍ମକୁ ଆଗକୁ ନେବା ସହ ଏକ ସୁସ୍ଥ ହିନ୍ଦୁ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ।
ଶିବମୟ ଶିବମୟ ସବୁ ଲାଗିଲା, ଏଠି ଗାଁଠୁ ସହର ଯାଏ କାଉଡ଼ି ଭିଡ଼ ଲାଗିଲା।
Report, RCN Odia.
ଏଠି ଗାଁଠୁ ସହର ଯାଏ କାଉଡ଼ି ଭିଡ଼ ଲାଗିଲା।